ପଡ଼ିଗଲେ ଜାଣନ୍ତି ସଖୀ। ମନ ପଡ଼ିଗଲେ ଜାଣନ୍ତି ସଖୀ, ମନ ପଡ଼ିଗଲେ ଜାଣୁଛି ଯିଏ, ମନ ପଡ଼ିଗଲେ ଜାଣୁଛି।
ଏଇ ସୀତେ, ତୁମ ପାଇଁ ପାଲଟି ଯାଇଛି ଆଜି ମରୁଦ୍ୟାନ ପରି। ପ୍ରତ୍ୟେକ ଆଘାତ ପ୍ରତିଘାତକର ପ୍ରତିଦ୍ୱନ୍ଦ୍ୱୀ ଥାଏ ଜାନକୀ। ତୁମେ କେତେ ପବିତ୍ର ତାହା ଜାଣି ମଧ୍ୟ ମୁଁ ଏ ତୁମକୁ ମୁଁ ଦେଇଛି ନିବାସନ ଦଣ୍ଡ। ଏ ଜାନକୀ, ଆରେ ତୁମେ ମତେ କେତେ ଭଲ ପାଅ ଜାନକୀ, ହେଲେ ତୁମ ଭଲ ପାଇବା ପ୍ରତି ବଦଳରେ ଦେଲି ମୁଁ କଣ? ଏ ତୁମ ଭଲ ପାଇବା ବଦଳରେ ଦେଇଛି ନିବାସନ ଦଣ୍ଡ। ଏଥିକ ମୋ ସ୍ୱାମୀ ପଡ଼ିଆକୁ। ନାଗରାମ।
ସବୁ ସୁଖ ଗଲା ହଜି, ପାଉନାହିଁ ଖୋଜି ଖୋଜି। ଭାଗ୍ୟରେ ସାଜିଲା ଆଜି ଭାଗ୍ୟ ବିଡ଼ମ୍ବନା। ଏଇ ସୀତେ, ଆରେ କିଏ ସେ ଦବ ମତେ ସେ ମଧୁର ବଚନ? କିଏ ସେ ମତେ ବିପଦ ସମୟରେ ହୋଇବ ସାହା? ଏଇ ଜାନକୀ, ଆରେ ତମ ପ୍ରତି ମୁଁ କେତେ ଅବିଚାର କରିଛି ଜାନକୀ। ଆରେ ତୁମ ପ୍ରତି ମୁଁ କେତେ ଅବିଚାର କରିଛି ଜାନକୀ। ଆରେ ମୁଁ ମୃତ୍ୟୁ ଚାହେଁ, ହଁ, ମୁଁ ମୃତ୍ୟୁ ଚାହେଁ।
ଭାଇ, ଏ କଣ ଭାଇ? ଧୈର୍ଯ୍ୟ ହରା ହୋଇ ମାତାଙ୍କ ବିହୁନେ ମସ୍ତିଷ୍କ ବିଭ୍ରମେ ପଡ଼ିଗଲ ତଳେ। ଏକଥା ଦେଖିଲେ ପରିଷଦ ବର୍ଗ କି ଭାବିବେ ମନରେ ତାଙ୍କର ଭାଇ, କି ଭାବିବେ ମନରେ ତାଙ୍କର? ତୁମେ ଜାଣିଛ ଭାଇ, ତୁମେ ଜାଣିଛ ଏ ଦାସ ଲକ୍ଷ୍ମଣ ତୁମର ଅନ୍ତର ବେଦନା। ହେଲେ ଭାଇ, ଧୈର୍ଯ୍ୟକୁ ସାହାରା କରି ବଞ୍ଚିବା ବ୍ୟତୀତ ଅନ୍ୟ କିଛି ନାହିଁ ଭାଇ, ଅନ୍ୟ କିଛି ନାହିଁ।
ଏଇ ଲକ୍ଷ୍ମଣ, ମୁଁ ଧୈର୍ଯ୍ୟ ଧରି ପାରୁନାହିଁ ରେ ଲକ୍ଷ୍ମଣ। ଆରେ ମୁଁ ଧୈର୍ଯ୍ୟ ଧରି ପାରୁନାହିଁ।
ଭାଇ।
ମନେ ପଡ଼େ ସେ ଜନକ ନନ୍ଦିନୀ ସୀତାର କଥାରେ ଲକ୍ଷ୍ମଣ।
ଭାଇ।
ଏ ବାରମ୍ବାର ମନେ ପଡ଼େ ସେ ଜନକ ନନ୍ଦିନୀ ସୀତାର କଥା।
ଭାଇ, ନା ଭାଇ।
ଏ ଲକ୍ଷ୍ମଣ।
ଭାଇ।
ଏ ସୀତା ବିନା ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ ରେ ଲକ୍ଷ୍ମଣ।
ଭାଇ।
ଏ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ।
ଯେତେ ବୁଝାଇଲେ ନ ବୁଝିଲ ପ୍ରଭୁ, କହିଲ ଧିକ୍କାର ବାଣୀ। ସତୀ ସାଧ୍ୱୀ ପତିବ୍ରତା ଶିରୋମଣି ଜନକ ରାଜ ଦୁଲଣୀ ହେ, ଛାର ରଜ କି ପାଇଁ ମାତାଙ୍କୁ ବନେ ଦେଲ ପଠାଇ ହେ, ଛାର ରଜ କି ପାଇଁ।
ଆରେ ଯେତେ ବୁଝାଇଲେ ନ ବୁଝାଇ ମନରେ ଲକ୍ଷ୍ମଣ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଣାମ ଘେନନ୍ତୁ ପ୍ରଭୁ, ଏଇ ଦାସାନୁ ଦାସର, ଦାସାନୁ ଦାସର।
ଯଶସ୍ୱୀ ଶୁଭ ମାରୁତି, ଯଶସ୍ୱୀ ଶୁଭ। ହେ ମାରୁତି।
ପ୍ରଭୁ।
ଏସବୁ କୁଶଳ ତ ମାରୁତି?
ପ୍ରଭୁ।
ଏ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି କି ସବୁ କୁଶଳ?
ପ୍ରଭୁ, କିପରି କୁଶଳ ରହିବ ମର୍କଟ, ଯାହାଙ୍କର ରୂପ ବର୍ଣ୍ଣ ନାମକୁ ଆସରା କରି ଦିନ ରାତି ବିତାଉଛି ମୁହିଁ, ସେ ପରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମାତାଙ୍କ ବିଚ୍ଛେଦେ, ମାତାଙ୍କ ବିଚ୍ଛେଦେ। ପ୍ରଭୁ।
ହେ ମାରୁତି।
ପ୍ରଭୁ।
ମାରୁତି। ହେ ହନୁ, ରେ ସୀତା ବିନା ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ ରେ ମାରୁତି। ଏ ସୀତା ବିନା ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ।
ମୁହିଁ ଜୀବ ତୁମେ ଅଟେ ପରମ ବ୍ରହ୍ମ, ତୁମେ ପିତା ମାତା ଈଶ୍ୱର, ତୁମେ ବନ୍ଧୁ ସଖା ମୋ ଇଷ୍ଟ ଦେବତା, ତୁମେ ତ ସର୍ବସ୍ୱ ମୋହର। ହେ ଠାକୁର, ତୁମେ ତ ସର୍ବସ୍ୱ ମୋହର। ଧର୍ମ କର୍ମ ସର୍ବ ସମର୍ପି ଦେଇଛି, ତୁମେ ବିନା ସବୁ ଅନ୍ଧାର। କୃପା ସିନ୍ଧୁ କିମ୍ବା ଅକୃପା ହୋଇଲ, ଦର୍ଶନ ନ ହେଲା ତୁମର। ହେ ଠାକୁର, ଦର୍ଶନ ନ ହେଲା ତୁମର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଭୁ, ମୁଁ ଛାର ବାନର, ଅଜ୍ଞାନ ପାମର, କିପରି କରିବି ଆହାର? ଦୌଡ଼ି ଆସିଛି ତୁମରି ଦର୍ଶନେ, ରହିବି ତୁମରି ପାଶର। ହେ ଠାକୁର, ରହିବି ତୁମରି ପାଶର।
ହେ ମାରୁତି, ମୁଁ ଜାଣେ ରେ ମାରୁତି, ହେ ମୁଁ ତୋ ବୀରପଣ ଜାଣେ।
ପ୍ରଭୁ, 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 ପ୍ରଭୁ।
ହେଲେ ମୁଁ ସୀତା ବିନା ଗୋଟେ ମୁହୂର୍ତ୍ତ ବଞ୍ଚିବାକୁ ଚାହେଁ ନାହିଁ ରେ ମାରୁତି।
ପ୍ରଭୁ, ନା ପ୍ରଭୁ, ନା।
ଏ ସୀତା ବିନା ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚିବାକୁ ଚାହେଁ।
ପ୍ରଭୁ, ନା ପ୍ରଭୁ,
ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି।
ପ୍ରଭୁ।
ଧନ୍ୟ ହୋଇଲା ମୋହର ଆଜି ଏ ନେତ୍ର, ଆପଣଙ୍କ ପାଦ ପଡ଼ିଲା ଏ ଅଯୋଧ୍ୟାପୁରରେ।
ପ୍ରଭୁ।
କୁହନ୍ତୁ ଦେବର୍ଷି, ଆସିବାର ଅଭିପ୍ରାୟ କୁହନ୍ତୁ।
ବିପଦ ପ୍ରଭୁ, ବିପଦ।
ଦେବର୍ଷି।
ମାଡ଼ି ଆସୁଛି ଦକ୍ଷିଣ ଦିଗରୁ। ଅଯୋଧ୍ୟା ମାଟିରେ ପାଦ ଦେଉ ଦେଉ ପ୍ରଜାଗଣ ଭୋଗିବେ ଯନ୍ତ୍ରଣା। ତେଣୁ ବେଳ ଥାଉ ଥାଉ ହୋଇ ସାବଧାନ। ପ୍ରଜାଙ୍କ ମଙ୍ଗଳ ପାଇଁ ହୁଅ ଅଗ୍ରସର ପ୍ରଭୁ। ନାରାୟଣ ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କଣ ସେ ବିପଦ?
କୁହନ୍ତୁ, କୁହନ୍ତୁ ଦେବର୍ଷି, ଅଯୋଧ୍ୟା ପ୍ରଜାଙ୍କ ଉପରେ ଘୋଡ଼ାଇ ଆସୁଥିବା କଳା ବାଦଲଟିକୁ ଏହି କ୍ଷଣି ଧ୍ୱଂସ କରିବାକୁ ଛୁଟି ଯିବି ମୁହିଁ।
ନାରାୟଣ
ପ୍ରକାଶ ଦେବର୍ଷି, ଶୀଘ୍ର କରନ୍ତୁ ପ୍ରକାଶ। ହେଉ ସେହି ଯେତେ ଶକ୍ତିଶାଳୀ କାଳର କରାଳ ଚକ୍ରରେ ପଡ଼ି ଭୋଗିବ ସେ ନିଶ୍ଚୟ ମରଣ ଯନ୍ତ୍ରଣା।
ନାରାୟଣ ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କିଏ ସେ ବର୍ବର କରିଣ ସାହସ ଆସୁଛି ଅଯୋଧ୍ୟା?
ଶୁଣ ଶୁଣ ଅଯୋଧ୍ୟା ନରେଶ, ଆସୁଛି ଏକ ବଡ଼ ରାକ୍ଷସ। ଶୁଣ ଶୁଣ ଅଯୋଧ୍ୟା ନରେଶ, ଆସୁଛି ଏକ ବଡ଼ ରାକ୍ଷସ। ବାନ୍ଧିଛି ସାହସ କରିଦେବ ନାଶ, ବାନ୍ଧିଛି ସାହସ କରିଦେବ ନାଶ, ପ୍ରଜା ହୋଇବେ ହତାଶ, ଦେଖ ଆସୁଛି ବଡ଼ ରାକ୍ଷସ। ନେବ ସେହି ପ୍ରତିଶୋଧ, ଆଉ କରିବ ସେ ଘୋର ଯୁଦ୍ଧ। ପ୍ରଭୁ ନେବ ସେହି ପ୍ରତିଶୋଧ, ଆଉ କରିବ ସେ ଘୋର ଯୁଦ୍ଧ। କରିଣଙ୍କ ରୂପ ଆସୁଛି ଦାନବ, କରିଣଙ୍କ ରୂପ ଆସୁଛି ଦାନବ, ନିଶ୍ଚୟ ନେବ ପ୍ରତିଶୋଧ, ଦେଖ ଆସୁଛି ବଡ଼ ରାକ୍ଷସ।
କୁହନ୍ତୁ ଦେବର୍ଷି, କିଏ ସେ ଦାନବ ଆସିବ ଅଯୋଧ୍ୟାପୁରକୁ? କୁହନ୍ତୁ ଦେବର୍ଷି, କୁହନ୍ତୁ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, କୁମ୍ଭକର୍ଣ୍ଣର ନନ୍ଦନ, ଆଉ ନାମ ତାର ଅଶ୍ୱକର୍ଣ୍ଣ। ପ୍ରଭୁ, କୁମ୍ଭକର୍ଣ୍ଣର ନନ୍ଦନ, ଆଉ ନାମ ତାର ଅଶ୍ୱକର୍ଣ୍ଣ। ପିତୃ ପ୍ରତିଶୋଧ ନେବ ସେ ନିର୍ବୋଧ, ପିତୃ ପ୍ରତିଶୋଧ ନେବ ସେ ନିର୍ବୋଧ, ରଖ ରଖ ରଘୁ ଈଶା, ଦେଖ ଆସୁଛି ବଡ଼ ରାକ୍ଷସ।
କଣ କହିଲା ଦେବର୍ଷି? କୁମ୍ଭକର୍ଣ୍ଣର ପୁତ୍ର ଅଶ୍ୱକର୍ଣ୍ଣ ନେବା ପାଇଁ ପିତୃ ପ୍ରତିଶୋଧ ଆସିଛି ଅଯୋଧ୍ୟା ରାଜ୍ୟକୁ।
ନାରାୟଣ
ମତେ ନିର୍ଦ୍ଦେଶ ଦିଅନ୍ତୁ ଅଗ୍ରଜ, ଏହି କ୍ଷଣି ଚାଲିଯିବି ସେହି ଅସୁର ନିଧନେ।
ନାରାୟଣ ନାରାୟଣ ନାରାୟଣ
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତେବେ ମୁଁ ଯାଉଛି ପ୍ରଭୁ, ଦେଖିବି ସେ ରାକ୍ଷସର ଶକ୍ତି ଓ ସାମର୍ଥ୍ୟ।
ନାରାୟଣ ନାରାୟଣ
ମୋଡ଼ି ଛିଣ୍ଡାଇ ଦେବି ତାହାର ମସ୍ତକ, ଆଣି ଭେଟି ଦେବି ତୁମ ସନ୍ନିକଟେ। ଜୟ ଶ୍ରୀରାମ, ଜୟ ସୀତାରାମ।
ନାରାୟଣ।
ଆଉ ଯିଏ ପୂଜୁଅଛି ରାମ ଆଉ କଲା ଶାସ୍ତିର ବିଧାନ। ଯିଏ ପୂଜୁଅଛି ରାମ ଆଉ କଲା ଶାସ୍ତିର ବିଧାନ। କଟୁକ୍ତି ବଚନ କଲା ବିଭୀଷଣ, କଟୁକ୍ତି ବଚନ କଲା ବିଭୀଷଣ, ଛାଡ଼ି ଚାଲି ଗଲା ଦେଶ। ଦେଖ ଆସୁଛି, ଦେଖ ଆସୁଛି ବଡ଼ ରାକ୍ଷସ।
ମାରୁତି, ଯାଅ ମାରୁତି, ସେ ମୂର୍ଖ ଅସୁରର ପଥ ତୁମେ କଲରେ ସନ୍ଧାନ। ଆସ ଲକ୍ଷ୍ମଣ, ସେ ମୂର୍ଖ ଅସୁରର ପଥ ଆମେ କରିବା ସନ୍ଧାନ।
ଚାଲନ୍ତୁ ଅଗ୍ରଜ।
ତେବେ ଆସରେ ଲକ୍ଷ୍ମଣ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ନାରାୟଣ ନାରାୟଣ ନାରାୟଣ। ମୁଁ ମଧ୍ୟ ଯାଏ ଆକାଶ ମାର୍ଗରେ ରହି ଦେଖିବି ଏ ଯୁଦ୍ଧ। ଦେଖିବା ଏଇ ଯୁଦ୍ଧରେ କିଏ ଜିତୁଛି, ପ୍ରଭୁ ଶ୍ରୀରାମ ନା ବୀର ଅଶ୍ୱକର୍ଣ୍ଣ।